ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ଭୋଇ ଏବଂ ତରଭା ବ୍ଲକ ବରିଷ୍ଠ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ତରଭା ବ୍ଲକର ବିଭିନ୍ନ ବିଦ୍ୟାଳୟକୁ ଆଜି ଆକସ୍ମିକ ଭାବରେ ପରିଦର୍ଶନ କରିଛନ୍ତି। ଉଭୟ ଅଧିକାରୀ ବଡ଼ଭୈରବ ହାଇସ୍କୁଲ, ବ୍ରାହ୍ମଣୀ ହାଇସ୍କୁଲ ଓ ବନ୍ଧପାଲି ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କର ଉପସ୍ଥାନ, ବିଦ୍ୟାଳୟରେ ଚାଲିଥିବା ବିଭିନ୍ନ ଶିକ୍ଷଣୀୟ କାର୍ଯ୍ୟକଳାପ, ଛାତ୍ରଛାତ୍ରୀଙ୍କ SA 1, FA 1, FA 2, FA 3 ପରୀକ୍ଷାରେ ଆଣିଥିବା ମାର୍କର ବିଶ୍ଳେଷଣ ଇତ୍ୟାଦି ଶିକ୍ଷଣ ଦିଗ ଦେଖିବା ସହିତ ବିଦ୍ୟାଳୟ ପରିବେଶକୁ ତଦାରଖ କରି ବିଦ୍ୟାଳୟକୁ ସୁନ୍ଦର ଏବଂ ଛାତ୍ରଛାତ୍ରୀଙ୍କର ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ପାଇଁ ବିଭିନ୍ନ ପରାମର୍ଶ ଦେଇଥିଲେ। ଏହାପରେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଶିବତୁଲା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି 5T high school ଥିବା ସମସ୍ତ ଉପାଦାନ, ଯେମିତିକି smart class, ICT laboratory, science laboratory, e library, toilet, environment, library ପରିଦର୍ଶନ କରି ପିଲାଙ୍କର ଶିକ୍ଷାର ମାନ ବୃଦ୍ଧି ପାଇଁ ବିଭିନ୍ନ ପରାମର୍ଶ ଦେଇଥିଲେ। ଟିଡି ରିପୋର୍ଟ, ତନୁସାନ ଟିଭି।